ସଂଗଠନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
আমার লড়াই Tata Power go back, আমার লড়াই Tata Power go back,
Go back, go back. Go back, go back.
ପଶ୍ଚିମ ଓଡ଼ିଶାରେ କମ୍ପାନୀ ରାଜନୀତି ଚଲିବ ନାହିଁ,
ଚଲିବ ନାହିଁ, ଚଲିବ ନାହିଁ।
ପଶ୍ଚିମ ଓଡ଼ିଶାରେ କମ୍ପାନୀ ରାଜନୀତି ଚଲିବ ନାହିଁ। ଇ ଏରିଆ ନୁ ଟାଟା ପାୱାର ଦାଦାଗିରି ଚଲିବ ନାହିଁ।
ଆନ୍ଦୋଳନ ହେଇଛେ, ଏଟା ପ୍ରକୃତରେ ଗୋଟେ ହକ୍ ଆଉ ଅଧିକାର ବକ୍ତବ୍ୟ ଦେବାର ଲାଗି
କହ, ଟାଟା ପାୱାର ବାରେ ତୁ କାଣା ଗୋଟେ
କହ ନା, ଲାଇନ୍ କେନ୍ତା ହୁଏ?
କାଁ ହେଲା ଯେ ଇ ମିଟର ଅଭିଯାନ କରୁଛ?
ଏଟା ବିଲ୍ ବେଶୀ ହେବାର ଲାଗି ଆମର।
ବିଲ୍ ବେଶୀ ହେବାର ଲାଗି?
ହଁ।
ବୋଲେ ତୁମର ଦାବି କାଣା ଅଛି?
ଆମର ଦାବି ମିଟର ବନ୍ଦ ହବ।
ମିଟର ବନ୍ଦ ହଉ।
ଲାଇନ୍ ବିଲ୍ ବନ୍ଦ ହବ, ମିଟର ବି ବନ୍ଦ ହବ।
ଆଉ ଯେନ୍ ଧର୍ମେନ୍ଦ୍ର ପ୍ରଧାନ ଯେନ୍ କହିଥିଲେ 300 ୟୁନିଟ୍ ଫ୍ରି ବୋଲିକିରି?
300 ୟୁନିଟ୍ ଫ୍ରି ବୋଲଛନ୍, ସେଟା ଦାବି ଆମର
ମିଟର ସମସ୍ୟା ଦେଖୁଛନ୍ ତ ଲୋକ, କିଛି ତ ଭୁଲ ଅଛେ ବୋଲିକିରି ଆକ୍ରୋଶ ଅଛେ, ଜନ ଆକ୍ରୋଶ ଅଛେ। ଲେକିନ୍ ଏଇଟା ସରକାର କମ୍ପାନୀ ଦ୍ୱାରା ପରିଚାଳିତ ହେଉଛି ଆର୍ କମ୍ପାନୀ ସରକାର, ଲୋକଙ୍କର ସରକାର ଭଳିଆ ନାଇଁ ଲାଗବାର୍। ଯେତେବେଲେ ଭୋଟ ଥିସି ଯାତେ କିରିୟା ପାଇ କରି କି ପିପି ତାହେଲେ 300 ୟୁନିଟ୍ ଫ୍ରି ବୋଲିକିରି ବି କହିଲେ, ଇହାଦେ ଲୋକକୁ ସ୍ମାର୍ଟ୍ ମିଟର୍ ଲଗେଇ ନଉଛନ୍। ଆର୍ ସ୍ମାର୍ଟ୍ ମିଟର୍ ତ ଇ ମାସ ଯଦି 300 ଟଙ୍କା ହେବା ହେଲେ ଆର ମାସ 700 ଟଙ୍କା ହେଉଛି। ଏଇଟା ଗୋଟେ କେନ୍ ନିୟମ ହେ? ସେ ଗରିବ କାଣା ହେ ଯେ ପଙ୍ଖାଟେ ଚଲାଉଥିଲା, କାଲ୍ ଏସିଟେ ଲଗେଇ ନେଲା କେଁ ହେଲା ଯେ? ଏଇଟା ଲୁଟ୍ର ମସିନ୍ ଗୋଟେ, ସ୍ମାର୍ଟ୍ ମିଟର୍ର କିଛି ଭରସା ନାଇଁନ। ଆଉ ଇଲେକ୍ଟ୍ରିକ୍ ବିଲ୍ ଯେନ୍ଟା ହଉଛେ, ସେ ବିଲ୍ ଗୋଟେ ଅହେତୁକ ଖାଲି ଗୋଟେ ଲୁଟ୍ର ବିଲ୍ ହେ। ଇଟା ଆକ୍ଚୁଆଲି ହେବାର କଥା ଜଲକର ଆକାରରେ। ଚାଷୀ ଗୋଟେ କାଣା ଦେଇପାରବା? କମ୍ପାନୀ ଭଳିଆ ଉଚ୍ଚା ଦାମ ଦେଇ ନାଇଁ ପାରେ ଇଲେକ୍ଟ୍ରିର। ଚାଷୀ ଜଲକର ଯେନ୍ ହିସାବେ ଦେସି କେନାଲର, ସେନ୍ତା ହିସାବେ ଗୋଟେ ପରିମାଣରେ ବିଲ୍ ନଉ। ଆର୍ ବିଲ୍ ଯାହା ପାରି ତା ଆସବା ଆରୁ ଲୋକ ଚୁପ୍ ଥିବେ, ଆମେ ଏଥିର ଜରିଆରେ ଲୁଟି ନେମୁ, ଆମର ସବୁ ସରକାରର ଫଣ୍ଡ ବନାମୁ, ଏଇ ଜିନିଷ ନାଇଁ ହୁଏ। ପବ୍ଲିକକେ ଲୁଟିକିରି ଫଣ୍ଡ ନାଇଁ ବନ। ଆଉ ପବ୍ଲିକକେ ଲୁଟବାର ଆଗନୁ ଟିକେ ସଚେତନ ହେଇଯାଅ। ପବ୍ଲିକ ଯେନ୍ ଦିନେ ଜାଗୃତ ହେଇଯାଏସି ସେଦିନ ଦେଖୁଛନ୍ ତ ସବୁ ପାସ ପଡ଼ୋଶୀ ଦେଶରେ। ପବ୍ଲିକକେ ଜାଗୃତ ନାଇଁ କର, ପବ୍ଲିକକେ ସୁଶାସନ ଦିଅ, ଏଇଟା ଆମେ କହୁଛୁ।
ଏବେ ଯେନ୍ ଗୋଟେ ଆପଣଙ୍କର ଆନାଲଗ ମିଟର ଥିଲା ପହଲା, ତାପରେ ଡିଜିଟାଲ ମିଟର ହେଲା, ଡିଜିଟାଲ ମିଟର ପରେ ଏବେ ସ୍ମାର୍ଟ୍ ମିଟର ଆସିছে। ଗୋଟେ ସମୟରେ ଆପଣ ଦେଖୁନ୍, ଡିଜିଟାଲ ମିଟରରେ ସେତିକିଟା ଅସୁବିଧା ନାଇଁ ଥାଇ, କିନ୍ତୁ ଯେତେବେଳେ ସ୍ମାର୍ଟ୍ ମିଟର ହେଲା, ସ୍ମାର୍ଟ୍ ମିଟରଟା ଆପଣଙ୍କର ସୂଚନା ପ୍ରଯୁକ୍ତି ବିଦ୍ୟାରେ ପରିଚାଳିତ ହେଉଛି ଏବଂ ଏଇଟା ଟେମ୍ପରିଂ କରବାର ଚାନ୍ସ ଅଛି। ଦ୍ୱିତୀୟ, ଆପଣ ଯେତେବେଳେ ଡିଜିଟାଲ ମିଟର ଥିଲା କି ଆନାଲଗ ମିଟର ଥିଲା, ସେତେବେଳେ ଜଣେ ଉପଭୋକ୍ତା କିମ୍ବା ଚାଷୀ ଯେତେବେଳେ ତାର ବିଲ୍ଟା ନେଇ ଦେଇପାରିଲା ଗୋଟେ ମାସ ବୋଲେ ସେଟାକେ ଆଉ 2-3 ମାସ ପରେ ବି ସେ ଯେତେବେଳେ ଚାହୁଁଥିଲା ଦେଇପାରୁଥିଲା। କିନ୍ତୁ ବର୍ତ୍ତମାନ ସ୍ମାର୍ଟ୍ ମିଟରରେ ଆପଣଙ୍କର ଯେତେବେଳେ ଯଦି ଗୋଟେ ମାସର ବିଲ୍ ଦେଇ ନେଇ ପାରିଲା, ତ ସେଟା ଅଟୋମେଟିକ୍ ସେଠାରୁ କଟିଯିବା। ତାପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସ୍ମାର୍ଟ୍ ମିଟରରେ ଆପଣ ପାଖାପାଖି 30ରୁ 40 ୱାଟ୍ ଆପଣଙ୍କର ଯେତେ ମିଟରର ଯେତେବେଳେ କନଜମ୍ପସନ୍ ଅଛି, ଆପଣ ଯେତିକି ତ ଘରେ ଉପଭୋକ୍ତା ବ୍ୟବହାର କରବେ ଏବଂ ଯେନ୍ଟା ଆପଣ ଚାଷୀ ମୋଟରଟା ବ୍ୟବହାର କରବା, କିନ୍ତୁ ସ୍ମାର୍ଟ୍ ମିଟରରେ ମିଟରର ନିଜର ମାନେ କନଜମ୍ପସନ୍ 30ରୁ 40 ୱାଟ୍ ଅଛି, ତ ସେଥିର୍ଲାଗି ସେ ପଇସାଟା ଚାଷୀକେ ଦେବାର୍କେ ପଡ଼ୁଛେ। ଦ୍ୱିତୀୟରେ ହେଲା, ଦେଖୁନ୍, ଡିଜିଟାଲ ମିଟରରେ ଯେନ୍ ପ୍ରକାର ବିଲ୍ ଆସୁଥିଲା ଏବଂ ଯେନ୍ ରିଡ଼ିଂ ଆସୁଥିଲା, ସ୍ମାର୍ଟ୍ ମିଟରରେ ସେ ରିଡ଼ିଂଟା କାହିଁ ଆପଣଙ୍କର ଦୁଇ ଗୁଣା ଅଢ଼େଇ ଗୁଣା ତାମାନେ ରିଡ଼ିଂ ଆସୁଛେ। ତ ଯେତେବେଳେ ଦେଖାଯାଉଛି ଯେ ଏଇଟା ଖାଲି ଓଡ଼ିଶାରେ ନେସି କି ପଶ୍ଚିମ ଓଡ଼ିଶାରେ ନେସି, ଘେଁସରେ ନେସି, ବରଗଡ଼ରେ ନେସି, ଭାରତ ସାରା ଏଇଟା ଗୋଟେ ଶକ୍ତି ବିଭାଗ ଗୋଟେ କରିଛେ ଯେ ସ୍ମାର୍ଟ୍ ମିଟର କରାଯିବା। ସ୍ମାର୍ଟ୍ ମିଟର ଏବଂ ଡିଜିଟାଲ ମିଟରର ଭିତରେ ଡିଫରେନ୍ସଟା କାଣା, ସରକାର ସେଟା ନେଇ କହିବାର, ଏବଂ ସ୍ମାର୍ଟ୍ ମିଟରର ଉପକାରିତାଟା କାଣା ସେଟା ଲୋକଙ୍କୁ ସେମାନେ ନେଇ ବୁଝାବାର। ଯେନ୍ତା ଆପଣ ଧରୁନ୍ ଗୋଟେ ଟେଲିକମ୍ କମ୍ପାନୀଟେ ଅଛି, ଆପଣଙ୍କୁ ଗୋଟେ ବ୍ରଡ଼ବ୍ୟାଣ୍ଡ ସେବା ଦେଉଛି, ବ୍ରଡ଼ବ୍ୟାଣ୍ଡ ଆପଣଙ୍କର କାଣା କାଣା ଲାଭ ଏବଂ ତାର ଯଦି କୌଣସି ଅସୁବିଧା ହେଲା ସେଟାକେ ସେମାନେ ଯେନ୍ତା ଆସିକରି ସମାଧାନ କରୁଛନ୍, କିନ୍ତୁ ସ୍ମାର୍ଟ୍ ମିଟରରେ କେହି ଶୁଣବାର ଲୋକ ନାଇଁନ। ଆପଣଙ୍କୁ ଗୋଟେ ଟୋଲ୍ ଫ୍ରି ନମ୍ବର ଦିଆଯିବା, ଟୋଲ୍ ଫ୍ରି ନମ୍ବରରେ ଆପଣ ଫୋନ୍ କରିବେ, କିନ୍ତୁ ସେ ଟୋଲ୍ ଫ୍ରି ନମ୍ବରରେ କିଏ ନାଇଁ ଉଠାନ୍। ଏବଂ ଯେତେବେଳେ ଦେଖୁନ୍ ଗୋଟେ ସମୟରେ ସରକାର ମାନେ କହୁଛନ୍ ଯେ ଚାଷୀର ଆୟକେ ଦ୍ୱିଗୁଣ କରମୁ, ସେତେବେଳେ ଗୋଟେ ନିଷ୍ଠା ପିଏମ୍ ସୂର୍ଯ୍ୟଘର ଯୋଜନା 2024 ଫେବୃଆରୀ ମାସରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଲଞ୍ଚ କରିଥିଲେ। ସେ ପ୍ରଧାନମନ୍ତ୍ରୀ ଯେତେବେଳେ ଲଞ୍ଚ କରିଥିଲେ ସେତେବେଳେ 300 ୟୁନିଟ୍ ବିଜୁଳି ଯେନ୍ ମାଗଣା ଦିଆଯିବାର କଥା ଓଡ଼ିଶାରେ, ସେତେବେଳେ ନେଇ ଉଠିଥାଇ। ନିର୍ବାଚନ ବେଲକେ ସରକାର ମାନେ ଯେତେବେଳେ ଭାରତୀୟ ଜନତା ପାର୍ଟି ସେତେବେଳେ ବିଜେଡି ଯେତେବେଳେ 100 ୟୁନିଟ୍ ଆମେ ମାଗଣା ଦେମୁ ଏବଂ 50 ୟୁନିଟ୍ ପର୍ଯ୍ୟନ୍ତ ରିହାତି ଦରରେ ଦେମୁ ବୋଇଲେ, ସେତେବେଳେ କଂଗ୍ରେସ ବାଲେ ଆମେ 200 ୟୁନିଟ୍ ମାଗଣା ଦେମୁ ବୋଇଲେ, ଭାରତୀୟ ଜନତା ପାର୍ଟି ବାଲେ ସେମାନେ କହିଥିଲେ ଯେ ଆମେ 300 ୟୁନିଟ୍ ମାଗଣା ଦେମୁ। ସେତେବେଳେ ପିଏମ୍ ସୂର୍ଯ୍ୟ ଘରର କଥା ସେତେବେଳେ ନେଇ ଉଠିଥାଇ, ସୋଲାର ପ୍ୟାନେଲରେ ଆପଣଙ୍କର ଇଲେକ୍ଟ୍ରିକ୍ ହେବା ବୋଲି କଥା ନେଇ ଉଠିଥାଇ। ଆଜି ଆସିଲା ଯେତେବେଳେ 300 ୟୁନିଟ୍ କାହିଁ ଗଲା ବୋଲିକରି ବିଭିନ୍ନ ମହଲରୁ ପ୍ରଶ୍ନ ହେଉଛି, ସେତେବେଳେ ଆମର ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ ଏବଂ ସେ ଶକ୍ତିମନ୍ତ୍ରୀ ସେ କହୁଛନ୍ ଯେ ଆମେ 300 ୟୁନିଟ୍ ମାଗଣା ଦେମୁ ବୋଲିକରି ନାଇଁ କହିଥାଇ। ଯଦି ଆପଣ ଲୋକଙ୍କୁ ସେତେବେଳେ ଯଦି ସ୍ପଷ୍ଟୀକରଣ ଦେଇଥାନ୍ତେ ଏବଂ ସେତେବେଳେ ତା ଲାଗି ଯଦି ଗାଇଡ଼ଲାଇନ୍ ଦେଇଥାନ୍ତେ, ଲୋକ ବିଚାର କରିଥାନ୍ତେ ଯେ 100 ୟୁନିଟ୍ଟା ଠିକ୍ ଅଛି କି 200 ୟୁନିଟ୍ ଠିକ୍ ଅଛି କି 300 ୟୁନିଟ୍ ଠିକ୍ ଅଛି, ସେ ମାପଦଣ୍ଡରେ ଲୋକ ଭୋଟ ଦେଇଥାନ୍ତେ। ଯେତେବେଳେ 300 ୟୁନିଟ୍ ଆପଣ ମାଗଣା ଦେମୁ ବିଜୁଳି ବୋଇଲେ, ଚାଷୀମାନଙ୍କର ଧାନ ଯେତେବେଳେ 3100 କର୍ମୁ ବୋଇଲେ, ଚାଷୀମାନେ କାହିଁ ନା କାହିଁ ଭାବିଲେ ଯେ ଇ ସରକାର ଆମର ଚାଷୀମାନଙ୍କର ଲାଗି କିଛି ସୁବିଧା କରବା, ମାଗଣାରେ ହୁଏତ ଚାଷରେ ଆମେ 300 ୟୁନିଟ୍ ମାଗଣା ପାଇଲେ ଆମେ ଚାଷ ଟିକେ କରିପାରମୁ, ଆମର ଯେନ୍ ପ୍ରଡକ୍ସନ୍ କଷ୍ଟ ରହୁଛେ ପ୍ରଡକ୍ସନ୍ କଷ୍ଟ କମବା, ଚାଷୀମାନଙ୍କର ଦୁଇ ପଇସା ଲାଭ ହେବା, ସେଥିର୍ଲାଗି ଚାଷୀମାନେ ଭୋଟ ଦେଇଥିଲେ। କିନ୍ତୁ ଆଜି ଦେଖିଲା ବେଲକେ ଯେନ୍ ଟାଟା ପାୱାରକେ ଯେନ୍ ବିଜୁ ଜନତା ଦଳ ସରକାର ଯେତେବେଳେ ପ୍ରୀତି ଦେଖାଉଥିଲେ, ଆଜି ଭାରତୀୟ ଜନତା ପାର୍ଟିର ସରକାର ବି ସେ ପ୍ରୀତି ଦେଖାଉଛନ୍। ଆପଣ ଓଡ଼ିଶା ଗୋଟେ ବିଦ୍ୟୁତ ବଳକା ରାଜ୍ୟ, ଆମେ ଅନ୍ୟ ରାଜ୍ୟକେ ବିଦ୍ୟୁତ କମ୍ ଦରରେ ବିକ୍ରି କରୁଛୁ, କିନ୍ତୁ ଓଡ଼ିଶାର ଲୋକମାନଙ୍କରନୁ ଘରୋଇ ଉପଭୋକ୍ତା ଏବଂ ଚାଷୀମାନଙ୍କରନୁ ଆମେ ଚଢ଼ା ଦରରେ ବିଲ୍ ଆଦାୟ କରୁଛୁ ଏବଂ ଯେନ୍ମାନେ ବିଲ୍ ଦେଇ ନାଇଁ ପାରବାର୍ ତାଙ୍କୁ ଯେତେ ଦରକାର ଅଛି ସେତେବେଳେ ଆମେ ଇଲେକ୍ଟ୍ରିକ୍ କାଟି ଦେଉଛୁ। ଯେତେବେଳେ ଆପଣ ଆଜି ଦେଖୁନ୍ ବର୍ଷାର ଅଭାବ ଅଛି ଏଇ ଘେଁସ ଅଞ୍ଚଳରେ ସୋହେଲା ବ୍ଲକରେ, ସେତେବେଳେ ଆପଣ ଦେଖୁନ୍ ଯେତେବେଳେ ଆଉଛେ ଲୋକଙ୍କର ଲାଇନ୍ ସେମାନେ କାଟି ଦେଉଛନ୍। ତ ଯେତେବେଳେ ଲୋକଙ୍କର ଅସୁବିଧା ଅଛି ସେତେବେଳେ ତ ଯଦି ଆପଣ ଲୋକଙ୍କର କାଟିଦେବେ, ଚାଷୀ ଆତ୍ମହତ୍ୟା ନାଇଁ କରବା କ୍ଷେତ୍ର ତ କାଣା କରବା? ତ ସରକାର ମାନେ ଶୁଣବାର୍ ଲାଗି ନାରାଜ। ଇ ସରକାର ମାନେ ହେଉଛନ୍ କର୍ପୋରେଟର ସରକାର, ଏମାନେ କର୍ପୋରେଟକେ ସବୁବେଳେ ଶୁଣବାର୍ ଲାଗି ଚାହୁଁଛନ୍, ଚାଷୀମାନଙ୍କୁ ମାରଣ କରବେ। ଆପଣ ଯେତେବେଳେ ବଜେଟକେ ବି ଆନାଲିସିସ୍ କରବେ ଏଇ ସରକାରର, ଆପଣଙ୍କର ଯେତେବେଳେ GST ଏବଂ ଡାଇରେକ୍ଟ ଟ୍ୟାକ୍ସରୁ ଯେତେବେଳେ ଅଧିକା ପଇସା ଆସୁଛେ, କର୍ପୋରେଟ୍ ଟ୍ୟାକ୍ସରୁ ସେତେବେଳେ କମ୍ ପଇସା ଆସୁଛି। କାରଣ ହେଲା ଏମାନେ ସବୁବେଳେ କର୍ପୋରେଟକେ ମୁନାଫା ଦେବାର୍ ଲାଗି ଚାହୁଁଛନ୍। ପ୍ରତିବର୍ଷ ଲକ୍ଷ ଲକ୍ଷ କୋଟି ଟଙ୍କା କର୍ପୋରେଟ୍ ସେକ୍ଟର ମାଫ ହଉଛେ, କିନ୍ତୁ ଆଜି ଚାଷୀ ଋଣଭାରରେ ବୁଡ଼ିଗଲା ପରେ ଚାଷୀ ଋଣ ଟିକେ ମାଫ ନାଇଁ ହେବାର୍, ଚାଷୀକେ ଇଲେକ୍ଟ୍ରିକ୍ ମାହାଲିଆ ଟିକେ ଦେଇ ନାଇଁ ପାରବାର୍, କିନ୍ତୁ ବିଭିନ୍ନ କମ୍ପାନୀ ମାନେ ଯେନ୍ମାନେ ନେଇଛନ୍ ସେମାନଙ୍କର ଇଲେକ୍ଟ୍ରିକ୍ ବିଲ୍ ତୁମେ ଅସୁଲ କରି ନାଇଁ ପାରବାର୍। ସେଥିରେ ଟାଟା ପାୱାର ଆସିକରି ତୁମେ ପ୍ରାଇଭେଟ୍ କମ୍ପାନୀ ଆଣିକରି ଏଟାକେ ଜୁଲୁମ କରୁଛ। ଏସବୁ ପ୍ରତିବାଦରେ ଜନ ଆନ୍ଦୋଳନ ବଢ଼ିଛେ, ଲୋକଙ୍କର ଭିତରେ ଆକ୍ରୋଶ ଅଛେ। ସରକାରକେ ଆଜିଠାରୁ ସୂଚାଇ ଦିଆଯାଉଛେ, ଯେନ୍ 300 ୟୁନିଟ୍ ମାଗଣା ବିଜୁଳି ଦେମୁ ବୋଲିକରି କହିଥିଲ, ତାହାକେ ପ୍ରତିବାଦ ଇ ସ୍ମାର୍ଟ୍ ମିଟରକେ କେରଳ ରାଜ୍ୟ ଯେନ୍ତା ମନା କରିଦେଲା, ଓଡ଼ିଶା ସରକାର ବି ହେନ୍ତା ସ୍ମାର୍ଟ୍ ମିଟରକେ ମନା କରୁନ୍। କାରଣ ଆପଣ ଦେଖିବେ ମଧ୍ୟପ୍ରଦେଶରେ, ଉତ୍ତରପ୍ରଦେଶରେ, ବିହାରରେ ସବୁ ଜାଗାରେ ସ୍ମାର୍ଟ୍ ମିଟର୍ ଯେନ୍ ଲଗାଉଛନ୍ ସେଟାର ବାରେ ବିରୋଧ ଚାଲିଲାନ, ଓଡ଼ିଶାରେ ବିରୋଧ ଏଇଟା ଆରମ୍ଭ ହେଲାନ, ଏଇଟା ଆଗାମୀ ଦିନକେ ବହୁତ ବ୍ୟାପକ ହେବା। କିନ୍ତୁ ଇଟାର ଅନ୍ତରରେ ସରକାର ମାନେ କେବଳ ଚାଷୀମାନଙ୍କର ଲାଗି ନାଇଁ ଚାହେଁବାର, ସରକାର ମାନେ କେନ୍ତା କରି ମୁନାଫା କମାବେ, କର୍ପୋରେଟ୍ ସେକ୍ଟର ମାନେ ଟାଟା, ବିର୍ଲା, ବେଦାନ୍ତ, ଅମ୍ବାନୀ, ଆଦାନୀ ଯେନ୍ତା କମାବେ ସେ ଚିନ୍ତା କରୁଛନ୍, ସେଥିର୍ଲାଗି ସେମାନେ ଚାଷୀମାନଙ୍କରନୁ କମ୍ପାନୀମାନଙ୍କୁ ଦେବେ। ତାର ପ୍ରତିବାଦରେ ଆଜି ଆନ୍ଦୋଳନ। ଚାଷୀମାନେ ବହୁତ ସଂଖ୍ୟାରେ ଆସିକରି ନିଜର ସ୍ୱତଃପ୍ରବୃତ୍ତ ଭାବେ ନିଜର ମାଟର ମାନେ ଫେରେଇ ଦେଇଛନ୍। ସେମାନେ କହୁଛନ୍ ଆମକୁ ବିଜୁଳି ତୁମେ ମାଗଣା ଦିଅ, ଯେନ୍ତା ଜଲକର ଆକାରରେ ତୁମେ କେନାଲ ଏରିଆରେ ଯେନ୍ତା 305 ଟଙ୍କା ନେଉଛ, ବାର୍ଷିକ ଆମନୁ 305 ଟଙ୍କା ହେନ୍ତା ଜଲକର ଆକାରରେ ନିଆଯାଉ। ଆମେ ଇଲେକ୍ଟ୍ରିକ୍ ଦେଇ ନାଇଁ ପାରୁ, ଇଲେକ୍ଟ୍ରିକ୍ ବିଲ୍ ଦେଇ ନାଇଁ ପାରୁ, ଆମକୁ ଅଧିକା ଖର୍ଚ୍ଚା ପଡ଼ୁଛେ, ଆମେ ଚାଷ କରବାର ଅଛେ, ତ ବିନା ଇଲେକ୍ଟ୍ରିରେ ଆମେ ଚାଷ କରବା ଲାଗି ଚାହୁଁଛୁ।